ନମସ୍କାର। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବହୁ ଜ୍ଞାନୀଗୁଣୀ ଲୋକ, ଯେଉଁମାନେ କି ଯୋଗ ଗୁରୁ, ଯୋଗ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଏ ସଂଗଠନରେ ଅଛନ୍ତି ତଥା ଏ ଅଞ୍ଚଳର ଜନସାଧାରଣ। ମୁଁ ଯେତେବେଳେ ପ୍ରଥମେ ଆସିଲି ଟିକେ ସ୍ଥିର ଥିଲି, କାରଣ ଆମ ଚାକିରିରେ ବେଳେବେଳେ ବ୍ୟସ୍ତତା ରୁହେ। ତା ମଝିରେ ଦୁଇ ଚାରିଟା ଫୋନ୍ ଆସିଲା, ମୋତେ ଯିବାକୁ ପଡ଼ିବ। ମୁଁ ତେଣୁ ଅନୁରୋଧ କଲି ଯିବା ପାଇଁ, କାରଣ ଏ ଅନୁଷ୍ଠାନ ସହିତ ଗୋଟେ ଛୋଟ ମିଟିଂରେ ମୋର ଦେଖା ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ମୋର ରିଆକ୍ସନ୍, ଯେଉଁ ପ୍ରତିକ୍ରିୟା, ଏବଂ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେ ଯେଉଁ ଶୃଙ୍ଖଳିତ ଭାବରେ ଯେଉଁ ସଭାଟି କରିଥିଲେ, ଯେଉଁ କାର୍ଯ୍ୟକ୍ରମ କରିଥିଲେ, ମୁଁ ବହୁତ କଥା କହିଥିଲି ଖୁସିରେ ଯେଉଁଟା କହିବା କଥା, ଏବଂ ଅଳ୍ପ ସମୟ ପାଇଁ ମୋତେ ବି କହିବାକୁ ପଡ଼ିଥିଲା। ସେଦିନ ମୋ କହିବାଟା ବୋଧେ ତାଙ୍କୁ ଖୁସି ଲାଗିଥିଲା ସମ୍ଭବତଃ, ସେଥିପାଇଁ ନିମନ୍ତ୍ରଣ ଏବଂ ସୁଯୋଗ ଏଇଠି ମୋତେ କହିବା ପାଇଁ। ଦେବଭୂମି ଭାରତବର୍ଷ ଏବେ ସାରା ବିଶ୍ୱ ବି ଗ୍ରହଣ କରୁଛି ବିଶ୍ୱଗୁରୁ ଯେଉଁ ଆଧ୍ୟାତ୍ମିକତାର କଥାରେ। ବିଶ୍ୱରେ ବହୁ ଦେଶ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁ ଅନ୍ୟ ଦେଶ ଗୁଡ଼ିକ ସେମାନେ ବହୁତ ତାଙ୍କର ଡେଭଲପମେଣ୍ଟ ବହୁତ ହେଇଛି, କିନ୍ତୁ ଏବେ ଯଦି ଯେଉଁମାନେ ଥିବେ ନ୍ୟୁଜ୍ରେ, ନ୍ୟୁଜ୍ ଶୁଣୁଥିବେ କିମ୍ବା ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିବେ, ନିଶ୍ଚିତ ଭାବରେ ଦେଖୁଥିବେ ବିଶ୍ୱର ବିଭିନ୍ନ ଅଞ୍ଚଳରୁ କିଛି କିଛି ଲୋକ ଆସୁଛନ୍ତି ଭାରତବର୍ଷକୁ। ଶୁଣିଲେ ଖୁସି ହେବେ ଯେ ସେମାନେ ଶାନ୍ତିର ଅନ୍ୱେଷଣରେ ଆସୁଛନ୍ତି। ବୋଧେ ଆମ ଲୋକମାନେ ଅନେକ ଲୋକ ଅଛନ୍ତି ଯେଉଁମାନେ ସେଇ ଆମର ଶାନ୍ତିର କଥାକୁ ବୋଧେ ଭୁଲି ଯାଉଛନ୍ତି ଏବଂ ସେ ଯେଉଁ ପାଶ୍ଚାତ୍ୟ ଦେଶର କଥାକୁ ଆମେ ବହୁ ପରିମାଣରେ ବୋଧ ହୁଏ ଗ୍ରହଣ କରୁଛନ୍ତି। ମୁଁ ବହୁତ ଗୁଡ଼ିଏ କଥା କହିବାକୁ ଭାବି ଦେଇଥିଲି, ଯେତେବେଳେ ଆସିକି ବସିଲି ସେତେବେଳେ ଚିନ୍ତା କରୁଥିଲି, କିନ୍ତୁ ଏତେ ବ୍ୟସ୍ତ ଲାଗୁଛି ତାକୁ ସଂଗଠିତ ଭାବରେ କହିବା ଦରକାର। ତେଣୁ ଯେଉଁ ଭାରତବର୍ଷକୁ ଯେଉଁମାନେ ଆସୁଛନ୍ତି ଶାନ୍ତି ଉପଲକ୍ଷେ ଆସୁଛନ୍ତି, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ କଥାକୁ ବାହାରୁ ଆଗ୍ରହର ସହିତ, ଆନନ୍ଦର ସହିତ ସେମାନେ ଗ୍ରହଣ କରିକି ଆସୁଥିଲା ବେଳେ ଆମେ ଆମ କଥାକୁ ଅନେକ ସମୟ ଭୁଲି ଯାଉଛନ୍ତି। ମୁଁ ଗୋଟେ ଛୋଟିଆ ଗପ ମାଧ୍ୟମରେ ଆରମ୍ଭ କରିବି, କହିବି ଏଇ କଥା କହିବାର ମର୍ମ। 70 ଦଶକର କଥା, ଯେତେବେଳେ ଭାରତ ବିଷୟରେ ସାରା ବିଶ୍ୱରେ ବହୁତ ପ୍ରଚାର ହେଉଥିଲା ଯେ ବିଶ୍ୱରେ ଏମିତି ଗୋଟେ ଦେଶ ଅଛି ଯେଉଁ ଦେଶର ଲୋକମାନେ ଦେବତାଙ୍କ ଭାଷାରେ କଥା ହୁଅନ୍ତି, ସେ ଦେଶରେ ଲୋକମାନେ ଏମିତି ନୃତ୍ୟ ଆଉ ସଙ୍ଗୀତ ପରିବେଷଣ କରନ୍ତି ଯାହାକୁ ଦେଖିବା ପାଇଁ ସ୍ୱର୍ଗରୁ ଦେବତା ଓହ୍ଲେଇ ଆସନ୍ତି, ଏବଂ ସେଠି ଯେଉଁମାନେ ତପସ୍ୟା ସାଧନାରେ ରହୁଛନ୍ତି ମୁନି ଋଷିମାନେ, ସେମାନେ ବିନା ଆହାରରେ ବର୍ଷ ବର୍ଷ ଧରି ବଞ୍ଚୁଛନ୍ତି। ଏ କଥା ଗୋଟେ ଆମେରିକୀୟ ଭାଇ ଭଉଣୀଙ୍କ ମନରେ ବହୁତ ପ୍ରଭାବ ସୃଷ୍ଟି କଲା। ତେଣୁ ସେମାନେ ଭାରତବର୍ଷକୁ ଆସିଲେ। ଯେତେବେଳେ ପ୍ରଥମେ ଆସିକି ପହଞ୍ଚିଲେ ସେମାନେ ବନାରସ ଗଲେ, ବନାରସ ହିନ୍ଦୁ ୟୁନିଭର୍ସିଟିକୁ ସଂସ୍କୃତ ଭାଷା ଶିକ୍ଷା କରିବା ପାଇଁ। ସେମାନେ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟି ଗଲେ, ପ୍ରଥମେ ବିଶ୍ୱବିଦ୍ୟାଳୟର ଗେଟ୍ ପାଖରୁ ଭାଇସ୍ ଚାନ୍ସେଲରକୁ ଭେଟିବା ପାଇଁ ଯାଆନ୍ତି। ତା ଭିତରେ ସେଠି ଅଧ୍ୟୟନରତ ଥିବା କିଛି ପିଲା ସେଇ ଆମେରିକୀୟ ଭଉଣୀକୁ କିଏ ଟଚ୍ କରିଦେଉଥାଏ, କିଏ ଛୋଟିଆ ମିସବିହେଭ୍ କରୁଥାଏ। ତ ଯାହା ହଉ, ସେମାନଙ୍କର ଲକ୍ଷ୍ୟ ଥିଲା ଭାଇସ୍ ଚାନ୍ସେଲରକୁ ଭେଟିବା, ଏବଂ ଭେଟିଲେ, ନିଜର ଆକାଂକ୍ଷା ପରିପ୍ରକାଶ କଲେ ଯେ ଆମେ ଆମେରିକାରୁ ଆସିଛୁ, ଆମେ ସଂସ୍କୃତ ଭାଷା ଶିଖିବାକୁ ଚାହୁଁଛୁ। କିନ୍ତୁ ଭାଇସ୍ ଚାନ୍ସେଲର ଦୁଃଖ ପ୍ରକାଶ କଲେ, କହିଲେ ଆଜ୍ଞା, ଏଠି ସଂସ୍କୃତ ଭାଷା ଶିଖିବା ପାଇଁ, ଏଇଟା ଗୋଟେ ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି। ଆପଣ ଏଲିମେଣ୍ଟାରୀ ଏଜୁକେସନ୍ ନେବାକୁ ହେଲେ ଟୋଲ ସ୍କୁଲ, ସଂସ୍କୃତ ବିଦ୍ୟାଳୟ ଏମିତି ସବୁ ଅଛି। ସେଠୁ ପଢ଼ିଲେ ସର୍ବଶେଷରେ ଏଠିକୁ ଆସିବେ। ଏବଂ ସିଏ ଯେଉଁ ପ୍ରକାର କହିଲେ, ଏମାନଙ୍କର ଯେଉଁ ଆଗ୍ରହ ଇଚ୍ଛା ଥିଲା, ସେ ବହୁ ବର୍ଷର କଥା ହେଇଯିବ, ବହୁ ଯେଉଁ ସିଷ୍ଟମ ଭିତରେ ପଶିକି ଆସିବାକୁ ସେମାନଙ୍କର ସାହସ ପାଇଲାନି। ତେଣୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଫେରିଲେ। ଯେଉଁ ନୃତ୍ୟକୁ ଦେଖିବା ପାଇଁ ଦେବତା ସ୍ୱର୍ଗରୁ ଓହ୍ଲେଇ ଆସନ୍ତି, ସେଇ ନୃତ୍ୟ ଶିକ୍ଷା ଲାଭ କରିବା ପାଇଁ ସେ ଆମେରିକା ଭଉଣୀର ଆଡ଼ମିସନ୍ କରାଗଲା। ସେ ଭଉଣୀର ନୃତ୍ୟ ଶିକ୍ଷା ବନ୍ଦ ହେଇଗଲା ଏଇଥିପାଇଁ, ନୃତ୍ୟ ଗୁରୁଙ୍କର ଥିଲା ଅସଦାଚରଣ। ତେଣୁ ଏ ଦୁଇଟା ଜିନିଷରେ ସେମାନେ ବିଫଳ ହେଲା ପରେ ଚିନ୍ତା କଲେ ଯେ ଆମେ ଆମ ଦେଶକୁ ଫେରିଯିବା। କିନ୍ତୁ ଆମେ ଶୁଣିଛନ୍ତି ଯେଉଁ ଦେଶରେ ମୁନି ଋଷିମାନେ ତପସ୍ୟା ସାଧନା କରି ଶହ ଶହ ବର୍ଷ ବଞ୍ଚୁଛନ୍ତି ଏବଂ ସେମାନଙ୍କର ଠାରୁ ଆଶୀର୍ବାଦ ନେଲେ ଜୀବନ ଧନ୍ୟ ହେଇଯିବ। ତେଣୁ ଆମେ ଯିବା ପୂର୍ବରୁ ତାଙ୍କୁ ଭେଟିବା ଏବଂ ତାଙ୍କଠୁ ଆଶୀର୍ବାଦ ନେବା। କିନ୍ତୁ ସେମାନେ ଯେତେବେଳେ ସେଇ ମୁନି ଋଷିମାନଙ୍କ ପାଖରେ ପହଞ୍ଚିଲେ, ସେଠି ଦେଖିଲେ ସେ ମୁନି ଋଷିମାନେ ଗଞ୍ଜେଇ, ଚରସ, ଅଫିମ ଖାଇ ନିଶାଗ୍ରସ୍ତରେ ଅଛନ୍ତି। ତେଣୁ ତାଙ୍କର ତିନିଟି କଥା ଯାହାକୁ ନେଇ ଆସିଥିଲେ କିଛି ଶିକ୍ଷା ଲାଭ କରିବା ପାଇଁ, କିଛି ଗ୍ରହଣ କରିବା ପାଇଁ, ସେମାନଙ୍କର ବିଫଳ ହେଲା। ସେମାନେ ନିଜ ଦେଶକୁ ଫେରିଯିବାକୁ ଭାବିଲେ। କିନ୍ତୁ ଭାରତବର୍ଷ ଛାଡ଼ିବା ପୂର୍ବରୁ ସେମାନେ ଗୋଟେ ପତ୍ରିକାକୁ ସାକ୍ଷାତକାର ଦେଇଥିଲେ, ଯେଉଁ ସାକ୍ଷାତକାରର ଶୀର୍ଷକ ଥିଲା, ଆମ ସ୍ୱପ୍ନର ଭାରତବର୍ଷ ଦୀର୍ଘ 500 ବର୍ଷ ତଳୁ ମରିଯାଇଛି। ମୁଁ ଏ କଥାକୁ ଏଇଥିପାଇଁ ଉପସ୍ଥାପିତ କଲି, ମୋ ଚାକିରି କାଳ ଭିତରେ, ମୋ ଜୀବନ କାଳ ଭିତରେ ସତ କଥା ମୁନି ସମାଜ ଏମିତି ଆକ୍ଟିଭ ଅଛି ଏବଂ ତାର ଗୋଟେ ସଂଗଠନ ଅଛି, ଯେଉଁଠି ମୁଁ ନିଯୁକ୍ତି ପାଇଛି ସେ ଅଞ୍ଚଳରେ, ଏବଂ ସେ ସଂଗଠନ ଯେଉଁମାନେ ବି ଅଛନ୍ତି, ମୁଁ କିଛି ବି ତାଙ୍କ ସଂସ୍ପର୍ଶରେ ଆସିଛି, ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଏବଂ ଆମ ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ସେମାନେ ଯେଉଁ ନିମନ୍ତ୍ରଣ କରିଛନ୍ତି ଏବଂ ମହା ଅଧିବେଶନ କରୁଛନ୍ତି। ମୁଁ ଯେଉଁ ଗପ କହିଲି ଯେ ଭାରତବର୍ଷର ଆମର ଯେଉଁ ପରମ୍ପରା ସଂସ୍କୃତି ସବୁ ଧୀରେ ଧୀରେ ହଜିଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରୟାସ ହେବ ସେ ସଂସ୍କୃତିକି ଆମେ ବଞ୍ଚେଇ ରଖିବା ଏବଂ ବହୁ ଲୋକଙ୍କ ସଂସ୍ପର୍ଶରେ ଏଇ କଥାଟା ଆସିବ ଯେ ଏଇ ମୁନି ସମାଜ କ'ଣ, ଆଭିମୁଖ୍ୟ କ'ଣ, ଯାହା ଅଛି ସବୁ। ନିଶ୍ଚିତ ଭାବରେ ଏ ବହୁତ ବଡ଼ ପ୍ରୟାସ ହେବ ଆମ ସଂସ୍କୃତିର ଅବକ୍ଷୟକୁ ରୋକିବା ପାଇଁ। ଏବେ ଆଉ ଗୋଟେ କଥା ଯିବା ସବୁ। ମୁଁ ଶୁଣୁଥିଲି କିଛି କିଛି କଥା। ମୋତେ ଗୋଟେ ଓମ୍ ଶାନ୍ତି ଅନୁଷ୍ଠାନ ଆପଣମାନେ ଜାଣିଥିବେ, ସେଠିକି ମୁଁ ମାଲୁଦରେ ଥିଲାବେଳେ ମୋତେ ଡାକିଥିଲେ। ମୁଁ ସତ କଥା ସେଦିନ ଜାଗର ଥିଲା, ମୁଁ କିଛି ଜାଣିନଥିଲି। A good learner is a good listener. ତ ମୁଁ କହିବା ପୂର୍ବରୁ ସେଠି ଅନ୍ୟ ବକ୍ତାମାନେ କହିଲେ, ମୁଁ ସେଠି କେତେ ଗୁଡ଼ିଏ କଥା ଚିନ୍ତା କରିଥିଲି, ସେ କଥା ସବୁ ଆସେ। ମୁଁ ବିରାଟ ବଡ଼ ସାଧକ ନୁହେଁ, କିନ୍ତୁ ଗୋଟେ ସତ୍ ଚିନ୍ତାର ଆଶ୍ରୟ ନେଲା ବେଳେ ଅନେକ କଥା ମନକୁ ଆସେ। ମୁଁ ଭାବେ କିଛି କିଛି ଭଲ କଥା ଆସୁଛି। ତ ଏଠି ବି ବକ୍ତାମାନେ କହୁଥିଲେ, ଯଦିଓ କ୍ଲିୟର କଟ୍ କହିପାରି ନଥିଲେ, ମୁଁ ସେଇଟାକୁ ଟିକେ ଆଉ ଟିକେ କ୍ଲାରିଫାଏ କରିବାକୁ ଚାହୁଁଛି। ଏଇ ଯେଉଁ ମୁନି ସମାଜ, ଭାରତବର୍ଷରେ ଯେତେବେଳେ ଶାସନ ଚାଲିଥିଲା, ରାଜା ରାଜୁଡ଼ା ଶାସନ ଥିଲା, ସେତେବେଳେ ତାଙ୍କର ମୁଖ୍ୟ ପରାମର୍ଶ ଥିଲେ ଜଣେ ସାଧୁ, ଜଣେ ସନ୍ଥ। ଆପଣମାନେ ସମସ୍ତେ ଯେଉଁମାନେ ପଢ଼ୁଥିବେ ଜାଣିପାରିବେ। ଏ କଥାକୁ ଏଇଥିପାଇଁ କହୁଛି ଯେ ରାଜାମାନେ ଶାସନ କରୁଥିଲେ, ସେମାନଙ୍କର ପ୍ରବଳ କ୍ଷମତା ଥିଲା, ପ୍ରବଳ ପ୍ରତାପ ଥିଲା, ସେମାନେ ଯାହା ଚାହିଁଥିଲେ କରିପାରିଥାନ୍ତେ। ତାହେଲେ ସେମାନଙ୍କର ମୁଖ୍ୟ ପରାମର୍ଶଦାତା ଯେମିତି ମହାଭାରତରେ କୂଳଗୁରୁ ଥିଲେ, ସେ ତାଙ୍କୁ କାହିଁକି ରଖୁଥିଲେ? ଆମେ ଜାଣନ୍ତି ରାମାୟଣ ଉପରେ ରିସର୍ଚ୍ଚ ଚାଲିଛି, ମହାଭାରତ ଉପରେ ରିସର୍ଚ୍ଚ ଚାଲିଛି। ଯେଉଁମାନେ ସଚିନ୍ତାର ଆଶ୍ରୟ ନିଅନ୍ତି, ଯେଉଁ ସାଧକମାନେ ରିସର୍ଚ୍ଚ କରୁଛନ୍ତି, ମୁଁ ଭାବେ ସେଇ ସଚିନ୍ତାରେ ସେମାନେ ଆଶ୍ରୟ ନେଲା ବେଳେ ତାଙ୍କୁ ବିଭିନ୍ନ ତଥ୍ୟ ମିଳେ ଏବଂ ତାଙ୍କ ରିସର୍ଚ୍ଚ ସଫଳ ହୁଏ। ତ ମୁଁ ଏଇ କଥାକୁ ଏଇଥିପାଇଁ କହୁଛି ଯେ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ, ସେତେବେଳେ ତାଙ୍କ ପାଖରେ ସେମିତି ସମ୍ବିଧାନ ନଥିଲା, ସେମାନେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ। କିନ୍ତୁ ତଥାପି ଗୋଟେ ବଡ଼ କଥା ସେମାନେ ଗ୍ରହଣ କରିଥିଲେ ଯେ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ସେମାନେ ରଖିଥିଲେ ନିଜର ପରାମର୍ଶଦାତା ଭାବରେ। ଏଇଥିପାଇଁ କହିବି ଯେ ସେମାନଙ୍କର ତପସ୍ୟା ସାଧନା ଯେଉଁ କରନ୍ତି, ସେଥିରେ ବହୁତ ସୂକ୍ଷ୍ମ ଚିନ୍ତା ଥାଏ ଏବଂ ଗୋଟେ ବିପଦ ପଡ଼ିଲେ କିମ୍ବା କୌଣସି ସମସ୍ୟା ଆସିଲେ ତାଙ୍କୁ ଯଦି ପଚରାଯାଏ, ନିଶ୍ଚିତ ଭାବରେ ସେ ଠିକ୍ ଉତ୍ତର ଦେଉଥିଲେ ବୋଲି ଆମେ ଆମର ପୂର୍ବ ଇତିହାସରୁ ଜାଣୁଛନ୍ତି। କାରଣ ଯେଉଁ ରାଜାମାନେ ପ୍ରବଳ ପ୍ରତାପର ଅଧିକାରୀ ଥିଲେ, ସେମାନେ ତାଙ୍କର ପରାମର୍ଶକୁ ହିଁ ଗ୍ରହଣ କରୁଥିଲେ। ମୁଁ ଯେଉଁ ମାଲୁଦ ଯିବା କଥା କହୁଥିଲି ଯେ ଓମ୍ ଶାନ୍ତିର ଅନୁଷ୍ଠାନରେ ତାଙ୍କର ଶିବ ମହାପ୍ରଭୁଙ୍କୁ ବହୁତ ମାନନ୍ତି। ଗୋଟେ ବଡ଼ କଥା ନିଶ୍ଚିତ ଭାବରେ ଦେବତାମାନେ ଆମେ ଜାଣିଛନ୍ତି ମଣିଷ ଭାବରେ ଜନ୍ମଗ୍ରହଣ କରି ବିଭିନ୍ନ କଥା କରିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ଏବଂ ଆମର ଯେଉଁ ପୁରାଣରେ ବହୁ ଚରିତ୍ର ଯେତେ ଦେବଦେବୀ ଅଛନ୍ତି, ସମସ୍ତଙ୍କୁ ଗୋଟେ ମାନବୀୟ ଗୁଣର ଅଧିକାରୀ ଦେଲା ବେଳେ ଆମେ ସେଥିରେ ଦେଖିବା। ତେବେ ଗୋଟିଏ ଛୋଟ କଥା କହିବି, ଏଇ କଥା ସହିତ ସମ୍ପୃକ୍ତ ହେଇପାରିବ ଯେ ମୁନି ଋଷିମାନେ ତପସ୍ୟା ସାଧନା କରୁଥିଲେ। ତେଣୁ ଜୀବନରେ ଚେଷ୍ଟା ଜାରି ରହିବା ଦରକାର। ଆମର ଯାହା ମିଶନ ଅଛି, ପୂର୍ବପୁରୁଷମାନଙ୍କରେ ବହୁ ଆଗ କାଳରେ ମୁନି ଋଷିମାନେ ତପସ୍ୟା ସାଧନା କରୁଥିଲେ। ଆମେ ଏବେ ଏକବିଂଶ ଶତାବ୍ଦୀରେ ଆସିଛନ୍ତି, ଏବେ ବି ତପସ୍ୟା ସାଧନା ଦରକାର। ତପସ୍ୟା ସାଧନା କରିବା ପାଇଁ ମୁଁ ଭାବେ ସେମିତି ଗୋଟେ ବିଶେଷ ଜାଗା, ବିଶେଷ ବେଶଭୂଷା ହୁଏତ ପ୍ରଭାବ ଥାଇପାରେ, ଆବଶ୍ୟକତା କମ୍ ପଡ଼ିବ ଯଦି ନିଷ୍ଠା ରହିବ। ତେଣୁ ମୁଁ ମୁନି ସମାଜ ସମ୍ପର୍କରେ ବିଧିବଦ୍ଧ ଭାବରେ ବହୁତ କିଛି କଥା ପଢ଼ି ନାହିଁ। ମୁଁ ଯାହା ଯେତିକି ସମୟ ବସିଛି, ଚିନ୍ତା କରିଛି, ଭାବିଛି, ସେଇ ସବୁ କଥା କହିଲି। ଆହୁରି ବହୁତ କଥା ଅଛି। ସ୍ୱାମୀ ବିବେକାନନ୍ଦ ସନ୍ନ୍ୟାସ ହୋଇଯାଇଥିଲେ, ବହୁତ ପ୍ରତିଷ୍ଠିତ ପରିବାରରୁ ଆସିଥିଲେ ସେ, କିନ୍ତୁ ସେ ତ ସନ୍ନ୍ୟାସୀ ହେବାକୁ ଜନ୍ମ ହେଇଛନ୍ତି। ବିଶ୍ୱ ଧର୍ମ ସମ୍ମିଳନୀରେ ସେ ଯେତେବେଳେ ଭାରତ ତରଫରୁ ଅଂଶଗ୍ରହଣ କରିଥିଲେ ଚିକାଗୋ ସହରରେ, ସେ ଜଣେ ଭାରତର ମୁନି ବା ଋଷି ବା ସାଧୁ ଆମେ ଯାହା ବି କହିବା, ସ୍ୱାମୀ ବିବେକାନନ୍ଦ ବିଶ୍ୱ ସମ୍ମିଳନୀରେ ଯେତେବେଳେ ଆମେରିକାରେ ଅଂଶଗ୍ରହଣ କରିଥିଲେ ଭାରତ ତରଫରୁ, ଆପଣମାନେ ଜାଣିଥିବେ ବହୁତ ଲୋକ, ସେତେବେଳେ ସେ ଆମେରିକା ଗୋଟେ ଭାଷା ଗୋଟେ ବଡ଼ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ। ଆମେ ଯେଉଁ ଆଡ୍ରେସ୍ କରୁଛୁ, ସମ୍ବୋଧନ କରୁଛୁ, ସମ୍ବୋଧନର ପରିଭାଷା ବଦଳେଇ ଦେଇଥିଲେ। ସେ ବିଶ୍ୱ ସମ୍ମିଳନୀରେ ସମସ୍ତେ କହୁଥିଲେ ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, କିନ୍ତୁ ଯେତେବେଳେ ତାଙ୍କ ପାଳି ପଡ଼ିଲା କହିଥିଲେ my dear brothers and sisters of America. ଆମେ ବି ତାପର ସମୟରେ ଜାଣିଛନ୍ତି ସ୍ୱାମୀ ବିବେକାନନ୍ଦ ବିଭିନ୍ନ ଦେଶକୁ ବୁଲିବାକୁ ଯାଇଥିଲେ। ତାଙ୍କର ବହୁତ ଶିଷ୍ୟ ଶିଷ୍ୟା ଥିଲେ। ଆପଣମାନେ ଜାଣିଥିବେ ଭଗିନୀ ନିବେଦିତା ତାଙ୍କ ଦେଶ ଛାଡ଼ି ଦେଇଥିଲେ। ସେ ସମୟରେ ଏ ଆଧ୍ୟାତ୍ମିକତାର ପ୍ରଭାବ ଏତେ ଥିଲା। ବିଶ୍ୱଗୁରୁ ଭାରତବର୍ଷ, ସେ ଯୋଗ କୁହନ୍ତୁ, ଆଧ୍ୟାତ୍ମିକତା କଥା, ସବୁ ଗୋଟିଏ କଥା। ଆମେ ଜାଣିଛନ୍ତି ଆମ ଭାରତବର୍ଷରେ ବହୁତ କଥା ଅଛି, ଯେମିତି ଏବେ ଚାଲିଛି ବହୁ ଦିନ ଧରି ଗ୍ଲୋବାଲାଇଜେସନ୍, ସେଟା ତ ବହୁ ପୂର୍ବରୁ ଆମର ଲେଖାଯାଇଛି ବସୁଧୈବ କୁଟୁମ୍ବକମ୍। ତେଣୁ ଏଇ ଯେଉଁ ବହୁତ କଥା ଲେଖାଯାଇଛି ଜୀବନ ଦର୍ଶନ ପାଇଁ, ସେ ବେଦ ଉପନିଷଦ, ସିଏ ସବୁ ମଞ୍ଚାସୀନ ଅତିଥିମାନେ ମୋଠୁ ଜ୍ଞାନୀଗୁଣୀ ହେଇଥିବେ ନିଶ୍ଚିତ ଭାବରେ। ମୁଁ ତାଙ୍କଠାରୁ ଚାହିଁବି ଯେ ଏଇ ପ୍ରକାର ସମ୍ମତ କରିବେ ଯେ ବେଦ ଉପନିଷଦ ନିଶ୍ଚିତ ଭାବରେ ଲେଖା ହେଇଥିଲା ସେ ମୁନି ଋଷିମାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ଯେଉଁମାନେ ତପସ୍ୟା ସାଧନା କରୁଥିଲେ ତାଙ୍କ ମୁଖ ନିଃସୃତ ବାଣୀ ଆମର ଜୀବନ ଦର୍ଶନ ହେଇଛି। ଜଣେ ଗୀତାର ପ୍ରବଚକ, ପ୍ରଚାରକ, ପ୍ରବଚକ ତ ମୁଁ କହିବିନି, ମୁଁ ତାଙ୍କ ସଂସ୍ପର୍ଶରେ ଆସିନି, ମୋର ଜଣେ କ୍ଲୋଜ୍ ରିଲେଟିଭ୍ ତାଙ୍କ ସଂସ୍ପର୍ଶରେ ଆସିଛି, ସ୍ୱାମୀ ଚିଦାନନ୍ଦଜୀ। ସେ ବହୁତ ଭଲ କଥା ଚିନ୍ତା କରିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ସେ ଗୀତାର ଗୋଟେ ବଡ଼ ପ୍ରଚାରକ ଏବଂ ତାଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଗୀତାକୁ ଆମର ଏଲିମେଣ୍ଟାରୀ ଏଜୁକେସନରୁ ଗୋଟେ ପାଠ୍ୟକ୍ରମ ହିସାବରେ ଗ୍ରହଣ କରାଯାଉ। ମୁଁ ଏତେ ବଡ଼ ବ୍ୟକ୍ତିତ୍ୱ ହେଇପାରିବିନି, କିନ୍ତୁ ତା ସହିତ ମୁଁ ଏଇଠି ମଞ୍ଚରେ କହିବାକୁ ଚାହିଁବି, ଯେଉଁମାନେ ପବ୍ଲିକ ପଲିସି ତିଆରି କରୁଛନ୍ତି, ଯେ ଆମେ ତାକୁ ନିବେଦନ କରିପାରିବା ଯେ ଖାଲି ଗୀତା ନୁହେଁ, ଆମର ବେଦ ଉପନିଷଦ ମଧ୍ୟ ଆମର ପାଠ୍ୟକ୍ରମରେ ରହିବା ଉଚିତ। ମୁଁ ଯେତେ କଥା କହିଲି, ମୁଁ ଛୋଟିଆ ସିଦ୍ଧାନ୍ତରେ ପହଞ୍ଚିଥିବା କଥା କହିଲି, ମୋତେ ବହୁତ ଖୁସି ଲାଗେ। ତେଣୁ ମୁଁ କହିଲି ନା, ଯିଏ ରୋଜଗାର କରେ, ଯାହା ପାଖରେ ଟଙ୍କା ଥାଏ, ତାର ଦାନ କରିବାର କ୍ଷମତା ଥାଏ। ତେଣୁ ଆମେ ଏଇ ଯେଉଁ ସମାଜ ଗଠନ ହେଇଛି, ବହୁତ କଥା ଅଛି, ମୁଁ କିଛି କିଛି କଥା କହିଲି ଏବଂ ମୋତେ ଏବେ ସଙ୍ଗେ ସଙ୍ଗେ ଆଉ ଗୋଟିଏ ମିଟିଂ, ଯେଉଁଟାକି ଅଫିସିଆଲ ମିଟିଂ ଯିବାର ଅଛି। ମୁଁ ଚାହୁଁଥିଲି ରହିବାକୁ, ଏଇଥିପାଇଁ ବଡ଼ କଥା ଏଠି କିଛି ସମୟ କାଟିବା ଏବଂ ଯେଉଁ ବ୍ୟକ୍ତି ବିଶେଷ, ସ୍ୱତନ୍ତ୍ର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ମଞ୍ଚାସୀନ ଅଛନ୍ତି, ଜ୍ଞାନୀ ଗୁଣୀ ଲୋକ, ମୁଁ ସେମାନଙ୍କଠୁ ଅନେକ କଥା ଶୁଣିଥାନ୍ତି। କାରଣ ମୋର ରୋଜଗାର ହେଲେ ମୁଁ ଆଉ କେଉଁଠି କହିଲା ବେଳେ ଏଇ କଥାକୁ ସେଠି ଉପସ୍ଥାପିତ କରିବି। ମୁଁ କହିଛି ନା, a good learner is a good listener. ଯିଏ ଶିକ୍ଷା କରିବାକୁ ଚାହିଁବ ତାକୁ ସବୁବେଳେ ଶୁଣିବାକୁ ପଡ଼ିବ। ସେଇଟା କେବେ ସରିଯାଏନି, କାରଣ ଆମେ ସମସ୍ତେ ଜଣେ ଜଣେ ଛାତ୍ର, କେହି ଗୁରୁ ହେଇଯାଇନାହାନ୍ତି, ଶିକ୍ଷକ ହେଇଯାଇନାହାନ୍ତି। ଏ ମନୋଭାବ ରଖିଲେ ଆମେ ବହୁତ କଥା ଶିଖିବା। ତେବେ ଯେଉଁ ଉଦ୍ଦେଶ୍ୟ ନେଇ ଆମେ ସମସ୍ତେ ଅଛନ୍ତି, ମୁଁ ଗୋଟିଏ ଲାଇନରେ କହିବି ଏବଂ ଶେଷ କରିବି। ଏଇ ଯେଉଁ ମୁନି ସମାଜ ଗଠନ ହେଇଛି, ଯାହାର ଭିତ୍ତିଭୂମି ଅଛି, ନିଶ୍ଚିତ ଭାବରେ ମୁଁ କହିବି ସେଇ ବେଦ ଉପନିଷଦ ଯେଉଁମାନେ ତିଆରି କରିଥିଲେ ଏବଂ ସେଇ ଦିନର ମୁନି ଋଷିମାନେ ଯେଉଁମାନେ ଆପଣ ଜାଣିଥିବେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଗଲେ ସେ ତପସ୍ୟା ସାଧନା କରିକି। ତେଣୁ ସେଇ ମୁନି ଋଷିମାନେ ଯେଉଁ ସାଧନା କରିଯାଇଛନ୍ତି, ଆମେ ସମସ୍ତେ ଭାବିବା ଦରକାର ଗୋଟିଏ କଥା, ମୁନି ଋଷିମାନେ ବର୍ଷ ବର୍ଷ ଧରି ତପସ୍ୟା ସାଧନା କରନ୍ତି, କିନ୍ତୁ ଆମ ବ୍ୟକ୍ତିଗତ ଜୀବନରେ ଆମେ ଗୋଟେ ଉତ୍ତର ପାଇବା ପାଇଁ ହେଲେ ଆମକୁ ମଧ୍ୟ କିଛି ପରିମାଣରେ ତପସ୍ୟା ସାଧନା ଯୋଗ କରିବାକୁ ପଡ଼ିବ। ଏହା ନିଶ୍ଚିତ ଭାବରେ ଆମ ଜୀବନ ବାଟକୁ ଗୋଟେ ବଡ଼ ଆଲୋକ ଦେଖେଇବ। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।